ବାଲେଶ୍ୱର ନ୍ୟାସନାଲ ହେଲ୍ଥ ମିଶନ କର୍ମଚାରୀଙ୍କ ଧାରଣା ଜାରି ରହିଛି। ଭୁବନେଶ୍ୱରରେ ନିଜର ଦାବି ପାଇଁ ଆନ୍ଦୋଳନ କରୁଥିବା ବେଳେ ଏଥିପାଇଁ ଆଶାକର୍ମୀମାନେ ପାଇପାରୁନାହାନ୍ତି ସେମାନଙ୍କର ପ୍ରୋତ୍ସାହନ ରାଶି, ଯାହାକୁ ନେଇ ଆଶାକର୍ମୀଙ୍କ ମଧ୍ୟରେ ଦେଖାଦେଲାଣି ଅସନ୍ତୋଷ। 7 ଦିନ ଭିତରେ ପ୍ରୋତ୍ସାହନ ରାଶି ନ ମିଳିଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଶାକର୍ମୀ। ପ୍ରତି ମାସରେ 10 ତାରିଖ ଭିତରେ ଟଙ୍କା ମିଳୁଥିବା ବେଳେ ଏ ମାସର ବର୍ତ୍ତମାନ ପର୍ଯ୍ୟନ୍ତ ପାରିଶ୍ରମିକ ମିଳିପାରିନାହିଁ। ଏ ସମ୍ପର୍କରେ ବାଲେଶ୍ୱର ସିଡିଏମ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ତେବେ ସିଡିଏମ୍ କହିଛନ୍ତି ଯେ ଏନ୍ଇଏଚ୍ଏମ୍ ଷ୍ଟାଫ୍ ନ ଆସିଲେ କିଛି କରିହେବ ନାହିଁ।
ଆମେ ଦିନ ରାତି 24 ଘଣ୍ଟା କାମ କରୁଛୁ କହିଲେ ଚଳେ, କିନ୍ତୁ ସେଥିରେ ପ୍ରତିଦିନ କାମ କରିବା ଶେଷରେ ମାସ ଶେଷରେ ଆମେ କିଛିଟା ପ୍ରୋତ୍ସାହନ ରାଶି ପାଉଛୁ। ତାହା ବି ଆମ ପାଇଁ ସେତିକି ଯଥେଷ୍ଟ ନୁହେଁ। ତଥା ସେଇଥିରେ ବି ଆମେ ଯେମିତି 5 ତାରିଖରୁ 10 ତାରିଖ ସୁଦ୍ଧା ଆମର ଇନସେଣ୍ଟିଭ୍ ଯାହା କାମ କରିଥାଉ ପାଇଯାଉ। ଏ ମାସ ଆମେ ପାଇପାରୁନାହୁଁ। ଯଦି ଆମର ଇନସେଣ୍ଟିଭ୍ ଆମକୁ ନ ମିଳେ, ତାହେଲେ ଆମେ ସମସ୍ତେ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବୁ।
ଆମେ ଭାବୁଛୁ ସୋମବାର ସୁଦ୍ଧା ତାଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଯିବ, ତାପରେ ତାଙ୍କର ଦରମା ମିଳିବ। ନା, ତାଙ୍କ ପାଇଁ ଆଉ ଅନ୍ୟ କିଛି ବ୍ୟବସ୍ଥା ଆମେ NRHM staff ନ ଆସିଲେ ଆମେ କିଛି କରିପାରିବୁ।